ଜୟ ସିୟାରାମ। ସ୍ୱାଗତ ଆପଣଙ୍କୁ 11 ଡେର ସେଲ୍ଫ ଲଭ୍ ସିରିଜରେ। ଆଜି ଆମେ ଆସିଛୁ ଡେ 5 ପାଇଁ। ଯେଉଁମାନେ ଆମ ସହିତ ପ୍ରଥମେ ଯୋଗ ଦେଉଛନ୍ତି, ସେମାନଙ୍କୁ ମୁଁ କହିବି, ପ୍ରଥମେ ଡେ 4ର ଭିଡ଼ିଓ ଗୁଡ଼ିକୁ ଗୋଟେ ଥର ଦେଖି ଆସନ୍ତୁ। ସେଥିପାଇଁ ଯଦି ଆପଣ ସେଗୁଡ଼ିକୁ ଦେଖି ନାହାନ୍ତି, ତେବେ ଦୟାକରି ପ୍ରଥମେ ସେ ଡେ 4ର ଭିଡ଼ିଓ ଦେଖନ୍ତୁ, ତାର ଚ୍ୟାଲେଞ୍ଜକୁ କରନ୍ତୁ। ସୁବିଧା ପାଇଁ ତାର ଲିଙ୍କ ଡିସ୍କ୍ରିପସନରେ ଦିଆଯିବ। ତାପରେ ଫେରି ଆସନ୍ତୁ ଡେ 5କୁ। ଯେଉଁମାନେ ଆମକୁ ଜାଣିନାହାନ୍ତି, ତାହେଲେ ଶୁଣନ୍ତୁ, ଏହି ଚ୍ୟାନେଲରେ ଆପଣ ଲଭ୍ ଆଟ୍ରାକ୍ସନ୍ ସମ୍ବନ୍ଧୀୟ ଯାହା ବି ସବୁ ତଥ୍ୟ ଅଛି, ପୌରାଣିକ କଥା, ପୌରାଣିକ ପୁସ୍ତକର ସାର, ସେଇ ବିଷୟରେ ସବୁ ଜାଣିପାରିବେ। ଲଭ୍ ଆଟ୍ରାକ୍ସନ୍ ଟେକ୍ନିକ୍ର ଏକ ଅଂଶ ଭାବରେ ଆମେ 11 ଡେର ସେଲ୍ଫ ଲଭ୍ ଅଭ୍ୟାସ କରୁଛୁ। ପ୍ରଥମ ଡେ 4ରେ ଆମେ ଆମ ମନକୁ ପରିଷ୍କାର କରିବା ପାଇଁ ବହୁତ ଦରକାରୀ କାମ କରିଛୁ। ଡେ 4ରେ ଯେଉଁ ଉଦାହରଣ ଦେଇଥିଲି, ସେ ଉଦାହରଣ ଆପଣ ମନେ ଅଛି ନା? ଯେପରିକି ଧୂଳିକଣାକୁ ସଫା କରିଲେ ହିଁ ଆମେ ଆମକୁ ଅଧିକ ଭଲ ପାଇପାରୁ। ତେଣୁ ଆଜିର ଦିନ ଡେ 5 ମଧ୍ୟ ସେହି ଯାତ୍ରାର ଏକ ଅଂଶ ଏବଂ ଏହା ଅତ୍ୟନ୍ତ ଶକ୍ତିଶାଳୀ। ଆଜିର ଅଭ୍ୟାସ 5 କମ୍ପ୍ଲେଣ୍ଟ ହିଲିଂ, ଅର୍ଥାତ୍ ମାନେ ହୋପୋନୋପୋନୋ ଫର୍ଗିଭନେସ୍। ଆଜି ଆପଣଙ୍କୁ 5 ଜଣ ଲୋକଙ୍କୁ ଚିହ୍ନଟ କରିବାକୁ ହେବ। ସେମାନେ ଆପଣଙ୍କର ସାଙ୍ଗ, ପରିବାର, ଅଫିସର କଲିଗ, ବସ୍, ଯେକୌଣସି ଲୋକ ହେଇପାରନ୍ତି, ଯେଉଁମାନଙ୍କ ପ୍ରତି ଆପଣଙ୍କ ମନରେ ଅଭିଯୋଗ କିମ୍ବା ଦୋଷାରୋପ ରହିଛି। ଯେମିତି ମୋ ବାପା ଏଭଳି କାହିଁକି କଲେ, ମୋ ସାଙ୍ଗ ଏମିତି କାହିଁକି ହେଲା, ମୋ ସ୍ୱାମୀ ଏଭଳି କାହିଁକି ବ୍ୟବହାର କଲେ। ଯାହା କିଛି ଅଭିଯୋଗ ଅଛି, ସେମାନଙ୍କ ନାଁ ଲେଖନ୍ତୁ ଏବଂ ସେଠାରେ ଆପଣଙ୍କ ଅଭିଯୋଗ ଗୁଡ଼ିକୁ ଲେଖନ୍ତୁ। ଏହା ଲେଖିବା ସମୟରେ ସେମାନଙ୍କ ସହ କିଛି କହିବା କିମ୍ବା ସେୟାର କରିବା ନୁହେଁ, କେବଳ ଆପଣଙ୍କ ଡାଏରୀରେ ଲେଖିବା। ଧରନ୍ତୁ ଗୋଟେ ଲୋକ, ମାନେ ଲୋକଙ୍କ ପାଇଁ ଆପଣଙ୍କର 5ଟି ଅଭିଯୋଗ ଅଛି, ଅନ୍ୟ ଜଣ ପାଇଁ ହୋଇପାରେ ମାତ୍ର ଗୋଟେ ଅଭିଯୋଗ। ଯାହା କିଛି ଅଛି ସେଗୁଡ଼ିକ ସବୁ ଲେଖନ୍ତୁ। ତାପରେ ପ୍ରତ୍ୟେକ ଅଭିଯୋଗ ପାଇଁ ଲେଖନ୍ତୁ, ମୁଁ ତୁମକୁ ଏହି ଅଭିଯୋଗ ପାଇଁ କ୍ଷମା କରୁଛି। ଏବଂ ତାପରେ ହୋପୋନୋପୋନୋ ଚାଣ୍ଟ କରନ୍ତୁ, ଅର୍ଥାତ୍ I am sorry, please forgive me, I love you, thank you. ଉଦାହରଣ, ଯଦି ଆପଣ ନିଜ ବାପାଙ୍କ ପାଇଁ, ବାପା, I am sorry, please forgive me, I love you, thank you. ଏହା ଆଡଭାନ୍ସ ହୋପୋନୋପୋନୋ ଟେକ୍ନିକ୍ ନୁହେଁ, ତାକୁ ସାଧାରଣ ରୂପରେ କରିବାକୁ ପଡ଼ିବ। 3ଟି ସିଟ୍ରେ ଏହି ଅଭ୍ୟାସକୁ କରନ୍ତୁ, ଷ୍ଟେପ୍ରେ। ଯେଉଁ ଲୋକଙ୍କୁ ନେଇ ଆପଣଙ୍କ ଅଭିଯୋଗ ଅଛି, ସେମାନଙ୍କ ନାଁ ଲେଖନ୍ତୁ। ସେଇ ଅଭିଯୋଗ ସାମ୍ନାରେ ଲେଖନ୍ତୁ, ମୁଁ ତୁମକୁ ଏହା ପାଇଁ କ୍ଷମା କରୁଛି, ଏବଂ ତାପରେ ଉଚ୍ଚ ସ୍ୱରରେ କୁହନ୍ତୁ, I am sorry, please forgive me, thank you, I love you. ଏହି ପ୍ରକ୍ରିୟା ଏତେବେଳେ ପର୍ଯ୍ୟନ୍ତ କରନ୍ତୁ ଯେ ପର୍ଯ୍ୟନ୍ତ ଆପଣ ସେହି ଲୋକଙ୍କ ପ୍ରତି ନିରପେକ୍ଷ ଭାବେ ଅନୁଭବ କରୁନାହାନ୍ତି। ଯେତେବେଳେ ସେହି କ୍ରୋଧ, ଅସନ୍ତୋଷ, ଅଭିଯୋଗ ହ୍ରାସ ପାଉଛି, ଆପଣ ହାଲକା ଓ ଶାନ୍ତିତ ଅନୁଭବ କରିବେ। ଏହି ସେଲ୍ଫ ଲଭ୍ ସହ କିପରି କରିବେ, ମାନେ ଏଇଟା ସେଲ୍ଫ ଲଭ୍ ସହିତ କେମିତି ଜଡ଼ିତ? ଯେତେବେଳେ ଆମେ ଅନ୍ୟମାନଙ୍କୁ ନେଇ ଅଭିଯୋଗ କରୁଛୁ, ସେହି ମୁହୂର୍ତ୍ତରେ ଆମେ କାହାକୁ ଭଲ ପାଉନାହୁଁ? ସେମାନଙ୍କୁ ନୁହେଁ, ଆପଣ ନିଜକୁ ମଧ୍ୟ ଭଲ ପାଉନାହାନ୍ତି। ତେଣୁ ସେଲ୍ଫ ଲଭ୍ର ଏହି ଅଭ୍ୟାସ ଅତ୍ୟନ୍ତ ଦରକାରୀ। ଏହା ଆମକୁ ମନ ଓ ଭାବନାରେ ଶାନ୍ତି ଦେଇଥାଏ ଏବଂ ଆମକୁ ଭିତରୁ ଉନ୍ନତି କରେ। ଗୋଟେ ଅସଲ ଉଦାହରଣ ଶୁଣନ୍ତୁ, ଦେଖିବେ। ମୋର ଜଣେ ସାଙ୍ଗ ଥିଲା, ତା ବାପା ବୋଉଙ୍କ ପ୍ରତି ତା ମନରେ ବହୁତ ଅଭିଯୋଗ ଥିଲା। ସେ ବିବାହ ପୂର୍ବରୁ ଭଲ ଭାବରେ ପରୀକ୍ଷା କରିନଥିଲେ ଏବଂ ସେହି ଦୋଷରୁ ସେ ଅସନ୍ତୁଷ୍ଟ ଜୀବନ ଜିଉଁଥିଲା। 15 ବର୍ଷ ହେଇ ସେ ଅସନ୍ତୋଷ ନେଇକି ସେମିତି ରହୁଥିଲା। କିନ୍ତୁ ଯେତେବେଳେ ସେ ଏହି ଫର୍ଗିଭନେସ୍ ଏକ୍ସରସାଇଜ କଲା, ତା ବାପା ବୋଉଙ୍କ ସହ ରିଲେସନସିପ ଡ୍ରାମାଟିକ ଭାବରେ ସୁଧୁରିଗଲା। ତାଙ୍କ ସ୍ୱାମୀ ସହ ସମ୍ପର୍କ ମଧ୍ୟ ଅନେକ ଭଲ ହେଲା। ଏହା ତାଙ୍କ ଜୀବନରେ ବହୁତ ଖୁସି ଓ ହାଲକାପଣ ଆଣିଲା। ତେଣୁ ଆଜିର ଦିନ ଡେ 5ର ଅଭ୍ୟାସ କରନ୍ତୁ ଏବେ, ପଛକୁ ରଖିବେ ନାହିଁ, ଏହି କ୍ଷଣି କରନ୍ତୁ। କରିସାରିଲେ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଅନୁଭବ କେମିତି ଥିଲା ଏବଂ ଭିଡ଼ିଓ ଆପଣ ଆପଣଙ୍କର 3 ଜଣ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, କାରଣ ସେଲ୍ଫ ଲଭ୍ର ଏହି ଶକ୍ତି ସବୁଠାରୁ ପ୍ରସାରିତ ହେଉ। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ଦବାନ୍ତୁ। ପରବର୍ତ୍ତୀ ଡେ 6ର ଭିଡ଼ିଓ ମିସ୍ ହେବ ନାହିଁ। ଡେ 6 ହେଉଛି ଏକ ସରପ୍ରାଇଜ, ତେଣୁ ଦେଖାହେବ ଡେ 6ରେ, ଅଧିକ ସେଲ୍ଫ ଲଭ୍ ସହିତ, ଅଧିକ ଆତ୍ମଶାନ୍ତି ସହିତ। ଜୟ ସିୟାରାମ, ଭଲ ପାଇବାର ସହିତ ଧନ୍ୟବାଦ।